ସୁବର୍ଣ୍ଣରେଖା ନଦୀରେ ମାଛ ଧରୁଥିଲା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସୂଚନା ମୁତାବକ, ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖା ନଦୀର ଆରଆରପୁର ପଞ୍ଚାୟତର ରାଉତପଡ଼ା ନିକଟରେ ନଦୀରେ ମାଛ ଧରୁଥିବା ସମୟରେ ଜଣେ ନଦୀ ସ୍ରୋତରେ ଭାସି ଯାଇଥିବା ସମ୍ପର୍କରେ କେତେକ ଗ୍ରାମବାସୀ ଜଳେଶ୍ୱର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 5 ଘଣ୍ଟା କାଳ ତଲାସି କରିଥିଲେ ମଧ୍ୟ କୌଣସି ସୁରାକ ନ ପାଇ ଫେରିଯାଇଥିଲେ। ଏଯାଏଁ ଭାସି ଯାଇଥିବା ଲୋକର କୌଣସି ପରିଚୟ ମିଳିପାରିନାହିଁ। ଜଳେଶ୍ୱର ବ୍ଲକ ନାମ୍ପୋ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ଟି ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଅଚଳ ହୋଇ ପଡ଼ି ରହିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂଚନା ମିଳିଛି କି ଉକ୍ତ ଏଟିଏମ୍ଟି ଉପରେ ଆଖପାଖ ସାତଗୋଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ମାତ୍ର ଉକ୍ତ ଏଟିଏମ୍ଟି କୌଣସି କାର୍ଡକୁ ଗ୍ରହଣ କରୁନାହିଁ। ସେହିପରି 24 ଘଣ୍ଟାରୁ 22 ଘଣ୍ଟା ନୋ ସିଗ୍ନାଲ ରହୁଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯଥାଶୀଘ୍ର ଉକ୍ତ ଏଟିଏମ୍ଟିକୁ ମରାମତି କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଭୋଗରାଇ କମର୍ଦା ଅଞ୍ଚଳର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଜୟନ୍ତୀ ଅର୍ଗାନାଇଜେସନ ପକ୍ଷରୁ ଭୋଗରାଇ ବ୍ଲକର ଜୟରାମପୁର ପଞ୍ଚାୟତର ନାନକାର ଗ୍ରାମରେ 150ରୁ ଉର୍ଦ୍ଧ୍ୱ ବାତ୍ୟା କ୍ଷତିଗ୍ରସ୍ତ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟମାନେ ଘରକୁ ଘର ବୁଲି କୋଭିଡ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହିତ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହି ସେବାମୂଳକ କାର୍ଯ୍ୟକୁ ପର୍ଯ୍ୟାପ୍ତ ଭାବେ କରାଯିବ ବୋଲି ସଂଗଠନର ସମ୍ପାଦକ ସୁନୀଲ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ମଣ୍ଡିଗୁଡ଼ିକରେ ଧାନର ଅଭାବୀ ବିକ୍ରି କାରଣରୁ ଚାଷୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ନିର୍ଦ୍ଧାରିତ ପରିମାଣରେ ମଣ୍ଡିରେ ଧାନ ଦେବା ପାଇଁ ଚାଷୀଙ୍କୁ ଟୋକନ ପ୍ରଦାନ କରିଥିଲେ ମଧ୍ୟ ଟାର୍ଗେଟ ନଥିବା ଦର୍ଶାଇ ମଣ୍ଡି କର୍ତ୍ତୃପକ୍ଷ 10ରୁ 20% ଧାନ ଚାଷୀଙ୍କଠାରୁ ନେଉଛନ୍ତି। ଅପରପକ୍ଷରେ ନିର୍ଦ୍ଧାରିତ ସମୟରେ ସରକାର ମିଲର ନିଯୁକ୍ତ ନ କରିପାରିବା ହେତୁ ଅନେକ ଚାଷୀଙ୍କର ଟୋକନ ଲେପ୍ସ ହୋଇଯାଉଛି। ଏଠାରେ ପ୍ରଶ୍ନ ଆସୁଛି କି ଯଦି ଚାଷୀଙ୍କଠାରୁ ଧାନ କ୍ରୟ କରିବାକୁ ସରକାର ଅକ୍ଷମ, ତେବେ ପଞ୍ଜୀକରଣ ଓ ଟୋକନ ପ୍ରଦାନ କରୁଥିଲେ କାହିଁକି? ବର୍ଷା ଋତୁ କାରଣରୁ ଅନେକ ମଣ୍ଡିରେ ଧାନ ଗଜା ହୋଇଥିବା ଦେଖିବାକୁ ମିଳୁଛି। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକ ଖରିଦ ବିପୁଳ ସେବା ସମବାୟ ସମିତିର। ସୂଚନା ମୁତାବକ, ଗତ ମେ ମାସ 26 ତାରିଖରେ 37 ଜଣ ଚାଷୀଙ୍କଠାରୁ 1375 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର ସରକାର ମିଲର ନିଯୁକ୍ତ କରିନପାରିବା ହେତୁ ମଣ୍ଡିରେ ଖରା ବର୍ଷାରେ ଧାନ ପଡ଼ି ରହିଛି। ବାଧ୍ୟ ହୋଇ ଚାଷୀମାନେ ମଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହାରି ଭିତରେ କେନ୍ଦ୍ର ସରକାର ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1940 ଟଙ୍କାକୁ ବୃଦ୍ଧି କରିଛନ୍ତି। ଧାନର ଅଭାବୀ ବିକ୍ରିକୁ ନେଇ ବିଭିନ୍ନ ମଣ୍ଡିରେ ଚାଷୀମାନେ ଧାନର ଅଭାବ ବିକ୍ରିକୁ ବିରୋଧ କରୁଥିବା ସତ୍ତ୍ୱେ ସରକାରଙ୍କର ଏପରି ପଦକ୍ଷେପ ଏକ ପ୍ରହସନ ନୁହେଁ କି? କମର୍ଦାରୁ ସୁନୀଲ କୁମାର ପ୍ରଧାନଙ୍କ ରିପୋର୍ଟ, ଜେସିଏଲ୍ ଟିଭି।